ନୂଆପଡା ଜିଲ୍ଲା କୁମୁନା ବ୍ଲକ ଅନ୍ତର୍ଗତ ତରବୁଡ଼ ଗ୍ରାମରେ ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦ ତରଫରୁ ଯାଦବ ସମାଜ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ପଶ୍ଚିମ ଓଡ଼ିଶା ଯାଦବ ବିକାଶ ପରିଷଦ ଅଧ୍ୟକ୍ଷ ତଥା ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ବଳରାମ ସିଂ ଯାଦବ ଓ ସମ୍ମାନିତ ଅତିଥି ବଲାଙ୍ଗୀର ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ କୁମାର ପାଣ୍ଡେ ଯାଦବ ଯୋଗ ଦେଇଥିଲେ। ଏହି ବୈଠକରେ ଯାଦବ ସମାଜର କିଭଳି ଉନ୍ନତି ହେବ ସେହି ବିଷୟରେ ଆଲୋଚନା କରାଯାଇଥିଲା। ସମ୍ପାଦକ ଦିଲୀପ କୁମାର ଯାଦବ, ତରବୁଡ଼ କେନ୍ଦ୍ର ସଭାପତି କାର୍ତ୍ତିକ କାଣ୍ଡ ଯାଦବ, ଜଟଗଡ଼ କେନ୍ଦ୍ର ସଭାପତି ଦୟାସାଗର ହଂସ ଯାଦବ ଏବଂ ସମସ୍ତ ଯାଦବ ସମାଜର ଯୁବକ ଯୋଗ ଦେଇଥିଲେ। ଏଥିସହିତ ଉଦେନବନ୍ଧର ମହିଳା ଜାଗରଣ କେନ୍ଦ୍ରକୁ ପରିଦର୍ଶନ କରିଥିଲେ ବିଜେଡି ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ବଳରାମ ସିଂ ଯାଦବ। ସେଠାକାର ସଭାପତି ଶ୍ରୀମତୀ ଯଶୋବନ୍ତୀ ମେହେରଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।